ଷ୍ଟକ୍ ମାର୍କେଟ ଉପରେ କରୋନା ମାଡ଼। 2450 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ନିଫ୍ଟି ସୂଚକାଙ୍କରେ ବି ହ୍ରାସ। ଶକ୍ତି, IT O metal ସେକ୍ଟରରୁ ସେୟାର ବିକୁଛନ୍ତି ତଳିତଳାନ୍ତ ନିବେଶକ। ଭାରତରେ ମାଡ଼ି ଚାଲିଛି କରୋନା। ଜମ୍ମୁରେ ଜଣେ ମହିଳା ଓ କେରଳରେ 3 ବର୍ଷୀୟ ଶିଶୁଠାରେ ସଂକ୍ରମଣ ହେବା ସ୍ପଷ୍ଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 43କୁ ବୃଦ୍ଧି। ଚୀନରେ ମୃତ୍ୟୁ ସଂଖ୍ୟା 3119। ସାରା ବିଶ୍ୱରେ ଲକ୍ଷେରୁ ଅଧିକ ଆକ୍ରାନ୍ତ। ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ନେଇ ବଢୁଛି ଉତ୍କଣ୍ଠା। ପ୍ରାର୍ଥୀ ଦେବା ନ ଦେବା ନେଇ ଏଯାଏଁ ନିଷ୍ପତ୍ତି ହୋଇନଥିବା କହିଲେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ନିଷ୍ପତ୍ତି ନେଇନି ପାର୍ଲାମେଣ୍ଟାରୀ ବୋର୍ଡ। ୟେସ୍ ବ୍ୟାଙ୍କ ଅନିୟମିତତା ମାମଲାରେ ସିବିଆଇ ଇଓଡବ୍ଲ୍ୟୁର ଖୋଳତାଡ଼। ମୁମ୍ବାଇର 7ଟି ଜାଗାରେ ଚଢ଼ାଉ। ସେପଟେ ଜଗନ୍ନାଥ ଟଙ୍କା ନେଇ ପୁଣି ବର୍ଷିଲେ ବିଜୟ ମହାପାତ୍ର। କହିଲେ, ସରକାରଙ୍କ ଜାଣତରେ ସବୁ ହୋଇଛି, ଇଡି ହସ୍ତକ୍ଷେପ ଦାବି। କେନ୍ଦୁଝରରେ ବାର୍ଡ ଫ୍ଲୁ ସନ୍ଦେହ। କାନିଝରି ଡ୍ୟାମ୍ରେ ଭାସୁଛି ବହୁ ସଂଖ୍ୟାରେ ମଲା କୁକୁଡ଼ା। ପିଇବା ପାଣି ପ୍ରଦୂଷିତ ହେବା ଆଶଙ୍କା। ଏପଟେ ପୁରୀ ନିମାପଡ଼ା ବଜାରରେ ଭୟରେ କୁକୁଡ଼ା ଗୋଟା 10ରେ ବିକିଲେ ଚାଷୀ। ପବିତ୍ର ଦୋଳ ପୂର୍ଣ୍ଣିମା ପାଇଁ ପୁରପଲ୍ଲୀରେ ଭକ୍ତିମୟ ପରିବେଶ। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଭିନ୍ନ ସ୍ଥାନରେ ରାଧାକୃଷ୍ଣଙ୍କ ଦୋଳ ବିମାନ ପରିକ୍ରମା। ମଥୁରା ବାଙ୍କେବିହାରୀ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଫଗୁ ଖେଳ। କାଲି ରଙ୍ଗର ପର୍ବ ହୋଲି। ହେଲେ କରୋନା ଭୟରେ ଫିକା ଫିକା ରଙ୍ଗ ବଜାର। ବଡ଼ ସମାବେଶ ନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ କାଲି ବର୍ଷା ଧୋଇ ନେଇପାରେ ହୋଲି ଉତ୍ସାହ। 15 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଏବଂ ଘୁଞ୍ଚିପାରେ ଆଇପିଏଲ୍। କରୋନା ପାଇଁ ଏବର୍ଷ ଆଇପିଏଲ୍ ଘୁଞ୍ଚିବା ନେଇ ବିସିସିଆଇର ଆଶଙ୍କା। ହାତରେ ଯଥେଷ୍ଟ ସମୟ ଥିବାରୁ ବିଧିବଦ୍ଧ ନିଷ୍ପତ୍ତି ହୋଇନଥିବା କହିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ।